ଇଟା ହେଲା ବାହାରର୍ ଗେଟ୍, ଭିତରକେ ଯିବାର୍ ଲାଗି। ଦରବାଜା ବି ନି ଲଗବାର୍, ପଲସ୍ତର ବି ନି କରବାର୍, କାରଣ ଭିତରଟା ସବୁ ସରିଗଲା ପରେ କର୍ମା ବୋଲିକରି ଛାଡ଼ି ଦେଇଛୁଁ। ଆର୍ ଭିତର ଆଡ଼େ ଏତେ ଘଟିଆ ଥିଲା ଯେ କହି ନି ହୁଏ। ଯେନ୍ତା ଥିଲା ଯେ କିନି ଆମେ ସବୁ ପୁରା ସଫା କନୁ ଆର୍ ଚିକନ୍ ଚାକନ୍ କନୁ, କାରଣ କି ଭଲ୍ ନାଇଁ ଦିଖେ ବୋଲି ଭାବୁଥିନୁ। ଯେତେବେଲେ ସଫା କନୁ କିନି ହେତେବେଲେ ଏକ ନମ୍ବର ଦିଖଲା। ତ ବାହାର ଆଡ଼େ ଭିତର ଆଡ଼େ ସବୁ ଦେଖେଇଦେନୁ। ଆର୍ ଇଟାକେ କରବାର୍ ଲାଗି କିନି ଆମେ 10-15 ଦିନ କି ମାସେକରେ ସରିଯିବା ବୋଲି ଭାବନୁ, ବଟ୍ ନାଇଁ ସରି। ଦୁଇଟା ମିସ୍ତ୍ରୀ ଲଗେଇଥିନୁ, ଫିର୍ ବି ନାଇଁ ସରବାର୍। କାଣା କରବ ହେଲେ, ଏତେ ପଇସା ପତର ଖର୍ଚ୍ଚା ହେଇଗଲା ନା ଯେ କହେଲେ ନାଇଁ ସରେ। ତ ଚାଲ ଦେଖବ ମିସ୍ତ୍ରୀ ମାନେ କେନ୍ତା ଲଗେଇଛୁଁ ଯେ, ଦୁଇଟା ମିସ୍ତ୍ରୀ।
ଘରେ ଛୁଟି ପକଉଛନ୍ ମିସ୍ତ୍ରୀ ମାନେ।
ଗୋଲା ପେନ୍।
କେଡ଼େ ବଢ଼ିଛେ, କେତେ ଲମ୍ବା ଅଛି ବୁଆ, କେତେ ଲମ୍ବା ହେଇଗଲାଣି। କଣା ଭଙ୍ଗା ଚୁପୁଛନ୍, ନାଇଁ ଜାନୁଛନ୍ ହୋ ମା, ଦେଖୁଛ କି ନାଇଁ? କେନ୍ କେନ୍ ଗାଁ ଆଡ଼େ ଯଦି ନେବ ବେଲେ ଭଲ୍ ମିସ୍ତ୍ରୀ ମାନେ ହେ, ଏକ ନମ୍ବର କରି ଘର ବନାସନ୍। ଆମର ଦେଖୁଛ କି ନି? ଏକ ନମ୍ବର ବନେଇଛନ୍, ଇରା ମାନେ ବନା।
ଛାଡ଼ିଦବ ନା।
କେ କେ ଯଦି ନମ୍ବର ଦେଇଥିମି ଯେ କିନି ଫୋନ୍ କରବ ଯେ ମିସ୍ତ୍ରୀ ମାନକେ କହିଦେମି ନା। ଖୁବ୍ ଦେଖୁଛ, ଦୁଇଟା ମିସ୍ତ୍ରୀ ଲାଗିଛନ୍। ଏନ୍ତା ଚାଲିଛେ ଆରୁ ଏଠି ଦେଖ। ଆର୍ ଦେଖୁଛ ମିସ୍ତ୍ରୀ ମାନର କାମ ଏନ୍ତା ଚାଲିଛେ।
ଭିତରଟା ଯେତେବେଲେ ସରିଗଲା ବେଲେ ବାହାରକେ ଆସୁନୁ। ବାହାରେ ବାଜିଥିଲା ନା 12:30 ୟା 12 ବାଜବାକେ 2 ମିନିଟ୍ ବାକି ଥିଲା। ଏତେ ଖରା କରୁଥିଲା ଯେ କହନି ପୁରା। ଲୁହା ମାନେ ନେଇ ପୁରଲା ବୋଲିକରି ଗଛ ଗୁଟେକେ ଦେଇଥିନୁ ଯେ ସେ ଗଛକେ ମତେ ଟିକେ ବି ଭଲ୍ ନାଇଁ ଲାଗେ। ମୁଇଁ ଭାବୁଥିନି ଲୁହା ଗୁଟେ ଆର୍ ଫେର୍ ଘିନି ଆନ ବୋଲିକରି, ବଟ୍ ପଇସା ନାଇଁ ନା ବୋଇଲେ ଭାଇ, ତ ମୁଇଁ ଚୁପ୍ ପଡ଼ିଦେନି ଆର୍ ଇଟା ଉପରକେ ପଲସ୍ତର କରିଦଉ। ଆର୍ ମୁଇଁ ଚାଲଲି ଗୋଡ଼ ହାତ ଧୁଇ ଆର୍ କାଣା କର୍ମି। ତ ଫନସ୍ ଗଛକେ ଦେଖି ଯାଇଥିନି ଆର୍ କାଣା ଗୋଟେ କହୁଥିନି, ଶୁନବ ସେଟା କିନି ଫନସ୍ ଗଛର୍ କାଣା ଗୋଟେ ଫଲିଛେ କି ନାଇଁ ବୋଲିକରି ହେନ୍ତା।
ଜାନା ମା କହୁଥିଲେ। ତ ଇଟା ରିଏଲ୍ ଫନସ୍ ହେ, ଫଲିଛେ କି ନାଇଁ ଫଲବାର୍ ନାଇଁ ଜାନେ। ଫନସ୍ ତ କିନି ଇନ ଫଲସି, ଇନ ଫଲସି, ଏନ୍ତା ପେଡ଼ରେ ଫଲସି ବୋଲସନ୍, ବଟ୍ ଇଟା କିନି ଦେଖ, ଏନ୍ତା ପୁରା ରିଆକ୍ସନରେ ଫଲିଛେ। ଦେଖା ପାଉଛ, ଏଟା ଏନ୍ତା ଫଲବାଟା ମୁଇଁ କେବେ ନାଇଁ ଦେଖବାର୍। ତ ଡାଉଟ୍ ଲାଗୁଛେ ଫନସ୍ ଗଛ ହେ କି କେଁ ଗଛ ହେ ବୋଲିକରି। ତ ଦେଖମା କେଁ ଗଛ ହେ ଯେ ଆର୍ କହମି। ତ ଇଟା ଟାଇମ୍ ହେଇଛେ ଏବେ 1 ବାଜବା ଲାଗି ଆର୍ 4 ମିନିଟ୍ କେତେ ଗୁଟେ ଅଛେ। ଆର୍ ମୁଇଁ ହାତ ପେର୍ ଧୁଇମି। ଇଟା ଟୁଆଲ୍କେ ସରଫ କରମି ବୋଲଛେ, ଏଇଟା ସରଫ ସରିଗଲାନ। ବଟ୍ ଡବାକେ ଧୁଇ କରି ବି କରିଦେମି, କାରଣ ଟୁଆଲ୍ ଗନ୍ଧ ହେଇଗଲାନ, କେଚକେଚା ହେଇଗଲାନ। ଆର୍ ମୋବାଇଲ୍କେ କେନ୍ ରଖିଦେମି ଭାବୁଛେ।
ଟୁଆଲ୍କେ ସଫା କନି, କେଚଡ଼ା ହେଇଯାଇଥିଲା ବୋଲିକରି। ତ ଜାନୁଛ, ସିମେଣ୍ଟ କାମ ଯେନ୍ତା କଲେ ପୁରା ଧୂଆଁ ଧୂଆଁ ହେଇ ପଡ଼ିଯାଏସି। ତ ସେଟା କାଚନି ଆର୍ ସଫା କରସି। ସବୁ କେହି ଏନ୍ତା ସଫା କରସି ଆର୍ ନେସି ଆର୍ ଘରେ ରଖିଦେସି। ତ ହେନ୍ତା କାମ ମାନେ ତ ସବୁ କେଚଡ଼ା ଏକା ହେବ ନା। ତ ଆମେ ଗୋଡ଼ ହାତ ଧୁଉଥିନୁ, 1 ବଜେ ଖାଇଯିମୁ ବୋଲିକରି। ଖାଇକରି ଆର୍ କେତେବେଲେ କାମ୍ ଲାଗ୍ମା ଯେ ମୁଇଁ ବି ନି ଜାନେ। ହେଲେ ବହୁତ ଜୋରରେ ଭୋକ ଲାଗୁଥିଲା। ତ ମୋର୍ ଭାଇ କିନି ଗୋଡ଼ ହାତ ଧୁଇସି, ବଟ୍ ନାଇଁ ଗାଧେ। ସେ କିନି ରାତିରେ ଏକା ଗାଧସି, ସକାଲୁ ହେନ୍ତା ଥିସି ବଠା। ଗାଧ ବୋଇଲେ ବି ନାଇଁ ଗାଧେ। ଆମେ କାଁ କହେମୁ? ତ ମୁଇଁ କହସି ଗାଧରେ ବୋଇଲେ ବି ନାଇଁ ଗାଧେ। ହେନ୍ତା ଗୋଡ଼ ହାତ ଧୋଇବା, ହେନ୍ତା ଖାଇବା ଆର୍ ଯାଇକିନା ଟିକେ ରେଷ୍ଟ ନେବା, ଶୁଇବା ଆର୍ ଫେର୍ ଚାଲମା ଷ୍ଟାର୍ଟ କରି କାମ୍। ତ କପଡ଼ା ଶୁଖାବାର୍ ଲାଗି କିନି ଆମନେ ଜାଗା ନି ନା। ଉପରକେ ନେଲ ବେଲେ ବେଶୀ ଶୁଖିଯିବା ଆର୍ ଇନ ଶୁଖା ହବ ବେଲେ ବିଲକୁଲ ହିଁ ନାଇଁ ଶୁଖେ। ତ ମୁଇଁ ଇଟା ସାବୁନେ ଧୋଉଥିନି। ଗୋଡ଼ ହାତ ଏତେ ଧୋବ୍ ଛୁଟି ଯାଏସି ଯେ କିନି ପାଉଡ଼ର ଭଲିଆ, ପାଉଡ଼ର ମାଖଲେ ହିଁ ପୁରା ରହିପାରବ। ଆର୍ ସିମେଣ୍ଟରେ ଏତ୍କି କେଚଡ଼ା ମେଚଡ଼ା ଯେ ନାଇଁ କହି ହୁଏ। ତ ଇଟା ମୁଇଁ ଚାଲ ଯିମି ବନି ଆର୍ ଯାଉଥିନି। ତ ଏତ୍କି ହିଁ ଥିଲା ମୋର୍ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିଦେବ। ଭିଡ଼ିଓ ତ ଦେଖୁଛ, ବଟ୍ ଲାଇକ୍ ହିଁ ନାଇଁ କରବାର୍ କି କମେଣ୍ଟ ବି ନାଇଁ କରବାର୍, କାଣା କର୍ମି ମୁଇଁ ହେଲେ? ତ ଇଟା ହିଁ ଲାଷ୍ଟ ଥିଲା। ତବ ତ ବାଏ ବାଏ।